ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 46 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ ଶୁଣିବା 47 ଅଧ୍ୟାୟର ସାଙ୍ଗୀତିକ ମୂର୍ଚ୍ଛନା ସହିତ ସୁନ୍ଦର ବ୍ୟାଖ୍ୟା।
ପ୍ରଣୟରେ ଦୁଃଖୀ ହୋଇ ପକ୍ଷ୍ମଳାକ୍ଷୀ ସଖୀ ପାଣି ଧୀରେ ଧରି,
ଆନନ୍ଦ ଉତ୍କଣ୍ଠା ଗଦଗଦ ମିଶାଇ କହନ୍ତି ଲାଳସା କରି ଗୋ ମିତ।
ବନେ କି ଶୋଭା ଦେଖିଲାଇ ତ ଗୋ ମିତ, ସେ ତ ମଦନ ସାମନ୍ତ ସତ ଗୋ ମିତ, ମନ ଧନ ଚୋର ପରତୀତ ଗୋ ମିତ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ,
ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି।
ଶୋଭା ସମୁଦ୍ର ମନ୍ଥା ଲବଣୀ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ମହାଲାବଣ୍ୟ ରତନ ଖଣି ଗୋ ପୁଣି।
46 ଛନ୍ଦରେ ଆମେ ଶୁଣୁଥିଲେ ଭଗବାନ କୃଷ୍ଣଚନ୍ଦ୍ର ରାଧାଙ୍କର ଅପୂର୍ବ ସୌନ୍ଦର୍ଯ୍ୟର ବର୍ଣ୍ଣନା କରିଥିଲେ। ଏ ଛନ୍ଦରେ 47 ଛନ୍ଦରେ ରାଧାରାଣୀ ଭଗବାନ କୃଷ୍ଣଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛନ୍ତି। ପରସ୍ପର ସୌନ୍ଦର୍ଯ୍ୟର କଳନା ନ କଲେ ପରସ୍ପର ପ୍ରତି ଆକୃଷ୍ଟ ହେବେ କେମିତି? ସେଇ କଥାକୁ କବି ସୁନ୍ଦର ଭାବରେ ରଚନା କରିଛନ୍ତି। ପ୍ରଣୟରେ ଦୁଃଖିନୀ ହେଇଛନ୍ତି ରାଧାରାଣୀ, ତାଙ୍କ ମନରେ ଆନନ୍ଦ ଅଛି, ଉତ୍କଣ୍ଠା ଅଛି, ଭାବଗଦ୍ଗଦ ହେଇଯାଇଛନ୍ତି, ଲାଳସା ଅଛି ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ। ସଖୀ ଗୋ, ବନରେ ମୁଁ କ'ଣ ନ ଦେଖିଲି, କି ଶୋଭା ନ ଦେଖିଲି। ସେ ତ ମଦନ ସାମନ୍ତ, ସେ ତ କନ୍ଦର୍ପଙ୍କର ସେନାପତି, କନ୍ଦର୍ପ ଦୂତ, ସେ ମୋର ମନରୂପକ ଧନକୁ ଚୋରି କରି ନେଇଗଲେ। କିଏ ସେ, କିଏ ସେ? ସଖୀ ପଚାରୁଛନ୍ତି। ରାଧାରାଣୀ କହୁଛନ୍ତି, ମୁଁ ଏତିକି ଜାଣିଛି ସେ ମର୍କତ ଦ୍ୟୁତି, କଳା କମଳ ପରି ବା ନୀଳପଦ୍ମ ପରି କାନ୍ତି ତାଙ୍କର, କଳା କଞ୍ଜ ଦଳା ଅଞ୍ଜନ, ଦଳିତ ଅଞ୍ଜନ ପରି କାନ୍ତି, ଏବଂ ସେ ଇନ୍ଦ୍ର ନୀଳମଣି ପରି ସୁନ୍ଦର ଦେଖାଯାଉଛନ୍ତି। କ'ଣ କହିବି ସଖୀ, ଅମୃତ ଅଛି, ଆନନ୍ଦ ଅଛି, ଆହ୍ଲାଦ ଅଛି, ମାଦକ ଅଛି, ଶୃଙ୍ଗାର ଅଛି, ପ୍ରେମ ଅଛି, ଏତେ ଗୁଡ଼ିଏ କଥା କିଏ ମିଶେଇ ଦେଇଛି। ସତେ ଯେମିତି ସୌନ୍ଦର୍ଯ୍ୟ ସାଗର ମନ୍ଥନ ହେଇ ତା ଭିତରୁ ଲବଣୀ ରୂପକ ଅମୃତ ବା ସୌନ୍ଦର୍ଯ୍ୟ ଅମୃତ ଲାବଣ୍ୟ ଲହରୀ ଝରି ଆସୁଛି। ଗୋଟିଏ ସୃଷ୍ଟିରେ ମଧ୍ୟ ଏତେ ସୁନ୍ଦରତା ନଥିବ। କୋଟି ସୃଷ୍ଟିର ସାର କାନ୍ତି ମୁଁ ଦେଖିବାକୁ ପାଇଲି, ମହାଲାବଣ୍ୟ ଲାବଣ୍ୟ ରତ୍ନ ଖଣି ଦେଖିବାକୁ ପାଇଲି, ଲାବଣ୍ୟ ରତ୍ନ ଭଣ୍ଡାର ଦେଖିବାକୁ ପାଇଲି। ସଖୀ, ମୋ ଆଖି ଲାଖି ଯାଇଛି, ହୃଦୟ ସେଇଠି ରସି ଯାଇଛି।
କେତେ କାଳ କଳ୍ପି କଳ୍ପି ବିଧି ସିଦ୍ଧି କଲା ବିଚିତ୍ର ପ୍ରତିମା,
ମୋହନ ମନ୍ତ୍ରରେ ଜୀବନ୍ୟାସ କରି ଭୂଷିତ କଲା ଭଙ୍ଗିମା ଗୋ ଭାବ।
କଲା ଲଳିତ ମାଧୁର୍ଯ୍ୟାର୍ଣ୍ଣବ ଗୋ ଭାବ, ହେଲା ଗୁଣ ନିଧି ରଖା ଠାବ ଗୋ ଭାବ, ମାର ଦେବାର୍ଚନ ଦେବ ହେବ ଗୋ ଭାବ। କେତକୀ ପାଖୁଡ଼ା ଗୋଟି ମଲ୍ଲି ବେଢ଼ା ଚୂଡ଼ା ବୁଡ଼ାଉଛି ଘର,
ଅର୍ଦ୍ଧଚନ୍ଦ୍ରକ ପରେ କେକି ଚନ୍ଦ୍ରକ ସାରି ଦେଉଛି ସଂସାର ଗୋ ତହିଁ।
ନବ ଜାମୁ ଡାଳ ଖୋସା କେହି ଗୋ ତହିଁ, ଖଞ୍ଜା ଗୁଞ୍ଜା ଗୁଞ୍ଜୁରା ଗୋ ତହିଁ, ପୁଷ୍ପ ଝରା ତୋରା ଲପ କାହିଁ ଗୋ ତହିଁ।
ରାଧାରାଣୀ କହୁଛନ୍ତି, ସଖୀ, ମୁଁ କ'ଣ ଦେଖିଲି? ବୃନ୍ଦାବନ କାନନ ଭିତରେ ବୃନ୍ଦାବନ କାନନକୁ ଉଦ୍ଭାସିତ କରୁଥିବା ଇନ୍ଦ୍ର ନୀଳମଣି ମଞ୍ଜୁଳ ଶୋଭା ପ୍ରଭା ଦେଖିବାକୁ ପାଇଲି। ସତରେ ବିଧାତା କେତେ କାଳ କେତେ କଳ୍ପ କଳ୍ପନା କରି ଏପରି ସୁନ୍ଦର ପ୍ରତିମା ଗଢ଼ିଛି, ସେଥିରେ ମୋହନ ମନ୍ତ୍ର ଦେଇ ଜୀବନ୍ୟାସ କରିଛି। ଅନେକ ସୁନ୍ଦର ଭଙ୍ଗିମା ଅଛି ତାଙ୍କଠାରେ। ଲଳିତ ମାଧୁର୍ଯ୍ୟ ରସର ସେ ଭଣ୍ଡାର, ସେ ଅର୍ଣ୍ଣବ, ସେ ପାରାବାର, ଗୁଣ ନିଧାନ ଗୁଣ ସାଗର ସେ। ସେ କନ୍ଦର୍ପ ଦେବଙ୍କ ଦ୍ୱାରା ଅର୍ଚିତ ଦେବ ଦେବ କୋଟି କନ୍ଦର୍ପ ଠାରୁ ଶ୍ରେଷ୍ଠ ସେ। ତାଙ୍କର ଜୁଡ଼ାରେ, ତାଙ୍କ ଗଭାରେ ଦେଖିଲି ଚାରିପଟେ ଗୋଟି ମଲ୍ଲି ବା ଗୋଟିଖିଆ ମଲ୍ଲି ଫୁଲ, ତା ଦେହରେ କେତକୀ ପାଖୁଡ଼ା ଲାଗିଛି, ପୁଣି ସେଥିରେ ଅର୍ଦ୍ଧଚନ୍ଦ୍ରକ ଶୋଭା ପାଉଛି, ତା ଉପରେ କେକି ଚନ୍ଦ୍ରକ ମୟୂର ଚନ୍ଦ୍ରିକା। ଇଏ ସାରି ଦେଉଛି ସଂସାର, ମୋ ସଂସାର ସରିଯାଇଛି ସଖୀ, ମୋ ମନ ସେଇଠି ଲାଖି ଯାଇଛି। ପୁଣି ନୂଆ ଜାମୁ ଡାଳ ଖୋସା ହେଇଛି। ଖଞ୍ଜା ଗୁଞ୍ଜା ଗୁଞ୍ଜୁରା ମୁଣ୍ଡ ହିଁ ଗୁଞ୍ଜରା ମାଳି କାଇଁଚ ମାଳି, କେଡ଼େ ସୁନ୍ଦର, କେଡ଼େ ଲାବଣ୍ୟ। ଆଉ ଝରା ପୁଷ୍ପ, ଯୋଉ ଫୁଲ ଝରାମାନ ଝରି ପଡୁଛି, ତାକୁ ଦେଖିଲେ ଆଉ କାହିଁକି କହୁଛୁ ଲପ, କାହିଁକି କହୁଛୁ ସଖୀ, ସେ ସୌନ୍ଦର୍ଯ୍ୟ କଳ୍ପନାର ବାହାରେ।
ଲଳିତ ମାଧୁର୍ଯ୍ୟ ଆହ୍ଲାଦ ପ୍ରସନ୍ନ ସୁଧା ସ୍ୱାଦୁ ଗୁଣ ଥିଲା।
କୋଟି ପର୍ବ ଶଶୀ ଗର୍ବ ଖର୍ବ ଚାରୁ ମୁଖ ଦେଖା ଦିନୁ ହେଲା ଗୋ ଘେନ।
ତହିଁ କଳଙ୍କ ଏ ଚିହ୍ନହୀନ ଗୋ ଘେନ, ସେ ତ କ୍ଷୟ ଏ ଅକ୍ଷୟ ସ୍ଥାନ ଗୋ ଘେନ। କଳା କର ସେ କଳା ପୂର୍ଣ୍ଣ ଗୋ ଘେନ। ନିଉଛାଇବାକୁ ଇଚ୍ଛା କି ବଳିବ ଅମଳ କଳା କମଳ।
ଆନନ ପ୍ରସନ୍ନ ବିଶ୍ୱଜନ ମନ ମୋହନ ମାଦକ ସ୍ଥଳ ଗୋ ସଖୀ।
ଭଙ୍ଗୀ କମ୍ପନ ନାହିଁ କି ଦେଖି ଗୋ ସଖୀ, ସୁଖ ମୃତି କି ମୂର୍ଚ୍ଛିବ ଆଖି ଗୋ ସଖୀ। ଧିକ ଯେ ବୋଲେ ମୁକୁର ଲଖୀ ଗୋ ସଖୀ।
ରାଧାରାଣୀ କହୁଛନ୍ତି, ଗୋ ସଖୀ, ସେ ରୂପରେ କ'ଣ ନାହିଁ? କେତେ ଲାଳିତ୍ୟ, କେତେ ମାଧୁର୍ଯ୍ୟ, କେତେ ଆହ୍ଲାଦ ଗୁଣ, ପ୍ରସାଦ ଗୁଣ, ଅମୃତମୟ ସ୍ୱାଦୁ ଗୁଣ ମଧ୍ୟ ଅଛି। କୋଟି ପର୍ବ ଶଶୀ କୋଟିଏ ପୂର୍ଣ୍ଣଚନ୍ଦ୍ରର ଗର୍ବକୁ ଖର୍ବ କରିଦେଉଛି ସେ ସୁନ୍ଦର ଶ୍ରୀମୁଖ। ସେ ଚନ୍ଦ୍ରରେ କଳଙ୍କ ଅଛି, କିନ୍ତୁ ଏ ନିଷ୍କଳଙ୍କ ପୂର୍ଣ୍ଣଚନ୍ଦ୍ର, ଚନ୍ଦ୍ର କ୍ଷୟ ହୁଏ, କିନ୍ତୁ ଏ ହେଉଛନ୍ତି ଅକ୍ଷୟ ଅବ୍ୟୟ ନିତ୍ୟ। ସେ କଳାକର, ସେ ଗୋଟିଏ ମାତ୍ର କଳାଏ ମାତ୍ର, ଷୋଳ କଳାରୁ କଳାଏ, କିନ୍ତୁ ଇଏ ହେଉଛନ୍ତି କଳାପୂର୍ଣ୍ଣ, ଷୋଳ କଳାପୂର୍ଣ୍ଣ, 64 କଳାପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ। ସଖୀ, କମଳକୁ ବା କଳା କମଳକୁ ନିଉଛାଳି ଦେବାକୁ ଇଚ୍ଛା ହେଉଛି, କିନ୍ତୁ ତଥାପି ତାହା ଉଚିତ ନୁହେଁ। ତାଙ୍କର ପ୍ରସନ୍ନ ମୁଖ ବିଶ୍ୱଜନର ମନମୋହନ କରିବ। ତାଙ୍କର ଭଙ୍ଗୀ ଆଉ କମ୍ପନ ମୁଁ ଆଉ କେଉଁଠି ଦେଖିନି। ସେ ସୁଖ ସ୍ମୃତିକୁ ଆଖି କେବେ ମୂର୍ଚ୍ଛି ପାରିବନି। ଯିଏ ଦର୍ପଣ ସହିତ ତାକୁ ତୁଳନା କରିବ, ତାହାର ତୁଳନାକୁ, ତାର କବିତ୍ୱକୁ ଧିକ୍।
ଲାଜ ବ୍ୟାଜ ଓଜ ଗାମ୍ଭୀର୍ଯ୍ୟ ଭଙ୍ଗିମା ପ୍ରସନ୍ନାଚ୍ଛନ୍ନ ଘୂର୍ଣ୍ଣନ।
ସେ ମୃଦୁ ମାଦକ ଲାଳସ ଆଳସ ପ୍ରୀତି ଲୋଳ ଲୀଳା ସ୍ଥାନ ଗୋ ନେତ୍ର।
ସୁଧା ଅନୁରାଗ କଳା ପାତ୍ର ଗୋ ନେତ୍ର, ଚିତ୍ର ଶତ ପତ୍ର ଗୋତ୍ର ମିତ୍ର ଗୋ ନେତ୍ର। ଲକ୍ଷ ଲକ୍ଷ କ୍ଷେତ୍ର ଗୋ ନେତ୍ର। ବିଷାମୃତ ମିଶା ବିଷମ ବିଶିଖ ଛଟକ ଗତି ଚାତୁରୀ।
ଦୃଷ୍ଟି ବୃଷ୍ଟି ହେବା କୋଟି ଯୁବା ସୃଷ୍ଟି ପ୍ରଳୟ ପାରଇ କରି ଗୋ ତା ଡୋଳା।
ରଣ ତୁରଙ୍ଗ ତରଙ୍ଗ ଲୀଳା ତା ଡୋଳା। ଖେଳା ଖଞ୍ଜନ ରଞ୍ଜନ କଳା ତା ଡୋଳା। ରଙ୍ଗେ କୁରଙ୍ଗେ ଲୋହିବେ ତୁଳା ତା ଡୋଳା।
ରାଧାରାଣୀ କହୁଛନ୍ତି, ହେ ସଖୀ, ସେ ମୁଖରେ କ'ଣ ନାହିଁ? ଲାଜ, ବ୍ୟାଜ, ଓଜ, ଗାମ୍ଭୀର୍ଯ୍ୟ, ଭଙ୍ଗିମା। ସେ ପ୍ରସନ୍ନ ମୁଖକୁ ଯେତେବେଳେ ବୁଲେଇ ଦେଲେ, ତା ଭିତରେ ଅନେକ ଭାବ ସମ୍ପଦ ରହିଛି। ମୃଦୁ ମାଦକ ଭରା ସେ ଲକ୍ଷ୍ମୀଙ୍କର ବିଳାସ ସ୍ଥଳ, ସେଥିରେ ଆଳସ୍ୟ ଅଛି, ଲୀଳା ଅଛି, ପ୍ରମାଦ ଅଛି। ସେ ନେତ୍ରରେ ଅମୃତମୟ ଅନୁରାଗ ରହିଛି, ଅତି ବିଚିତ୍ର। ସେ ହେଉଛି ଶତପତ୍ର ବା ପଦ୍ମର ମିତ୍ର, ଆଉ ଲକ୍ଷ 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 ମୋକ୍ଷର ସେ ହେଉଛି କ୍ଷେତ୍ର। ଯାହା ଉପରେ ସେ ଦୃଷ୍ଟି ପଡ଼ିବ, କରୁଣା ଦୃଷ୍ଟି, ସେ ମୁକ୍ତି ପାଇବ। କୋଟି କୋଟି ମୁକ୍ତିର ପ୍ରମାଣ ରହିଛି। କିନ୍ତୁ ସେହି ନେତ୍ରରେ ରହିଛି ବିଷ ଅମୃତ ମିଶା ଏକ ବିଷମ ବିଶିଖ ମାନେ ସର। ସେଇ ନେତ୍ର ମାରିଦେଇଛି ଗୋଟିଏ ସର, ମଦନ ସର ମତେ। ଏବଂ ସେଇ ସରର ଗତିର ଚାତୁରୀ, ସେଇ ଦୃଷ୍ଟି ଯେତେବେଳେ ବୃଷ୍ଟି ହେଇଛି ମୋ ଉପରେ, ମୁଁ କ'ଣ କରିବି? କୋଟି କୋଟି ଯୁବତୀ ସୃଷ୍ଟିକୁ ଯିଏ ପ୍ରଳୟ କରିପାରେ, ସେ ଡୋଳା ସତେ ଯେପରି ଯୁଦ୍ଧରେ ଯେଉଁ ଘୋଡ଼ା ଦୌଡ଼େ, ସେଇ ଘୋଡ଼ାର ଶରୀର ଗତି ତରଙ୍ଗ ସହିତ ସେ ଡୋଳାର ଖେଳା ଏବଂ ଖେଳୁଥିବା ଖଞ୍ଜନ ପକ୍ଷୀ, ଚାତକ ପକ୍ଷୀ ପରି ଅତି ଚଳଚଞ୍ଚଳ ସେ ଡୋଳା। ସେଥିରେ କୁରଙ୍ଗମାନେ, ହରିଣମାନେ ଯେତେ ଜୋରରେ ପ୍ରଧାବିତ ହେଲେ ମଧ୍ୟ ସେ ଡୋଳାର ଠାଣିକୁ ସମାନ ହେଇପାରିବେ ନାହିଁ।
ରାଗାମୃତ ବୋଳା କଳା ପଦ୍ମ ତୁଳା ବୋଲିବାର କେଉଁ ଆଣି।
ବୁଲାଇବା ବେଳେ ତୁଲାଇବା କେହି କାମ କୌତୁକ ସାରଣୀ ଗୋ ମିତ।
ଭାତି ଭୂତି ମୂର୍ତ୍ତିବନ୍ତ ସେତ ଗୋ ମିତ। କୋଟି ଲକ୍ଷ୍ମୀ ଜାତ ପଦ୍ମ ସତ ଗୋ ମିତ। ଲୋଳ କଲ୍ଲୋଳ ମାଧୁର୍ଯ୍ୟବନ୍ତ ଗୋ ମିତ। ସ୍ଫୁତନୁ ତନୁ ଦାରଣ ଫୁଲ ଧନୁ ଅତନୁ ଠାରୁ ଛଡ଼ାଇ।
ଘନ ଘନ ଆମଞ୍ଚନ କଲା ଶୋଭା ପ୍ରଭାକୁ ହସି ଦିଅଇ ତା ଭୁରୁ।
କାଳ ବ୍ୟାଳ ବାଳ ଖେଳା ଗୁରୁ ତା ଭୁରୁ। ଧୈର୍ଯ୍ୟ କତୁର କତୁରୀ ଚାରୁ ତା ଭୁରୁ। ଜାତ ପତ୍ର ଅସିତ ବୀଜରୁ ତା।
ରାଧାରାଣୀ କୃଷ୍ଣଙ୍କର ସେଇ ଦିବ୍ୟ ଚାହାଣୀର ବର୍ଣ୍ଣନା କରୁଛନ୍ତି, ସେଇ କଟାକ୍ଷ ନିକ୍ଷେପର ବର୍ଣ୍ଣନା କରୁଛନ୍ତି। ସେଥିରେ ଅନୁରାଗର ଅମୃତ ଅଛି। କଳାପଦ୍ମ ପରି ସୁନ୍ଦର ସେ ଚକ୍ଷୁ। କଳାପଦ୍ମ ସହିତ ତୁଳନା ଦେଲେ କିଛି ଅଧିକ ହେଇଗଲା ଏକଥା ନୁହେଁ। ଯେତେବେଳେ ଡୋଳା ବୁଲେଇ ଦିଅନ୍ତି ବା ଦୃଷ୍ଟି ନିକ୍ଷେପ କରନ୍ତି, ଜଣାପଡ଼େ ଏହା କନ୍ଦର୍ପର କୁତୁକ ସାରଣୀ ବା ଖେଳ କଣ୍ଢେଇ। କନ୍ଦର୍ପ ଏହି ଖେଳଣା ଦ୍ୱାରା ବିଶ୍ୱକୁ ବିମୋହିତ କରୁଛି। ଏତେ ସୁନ୍ଦର ଆଭା ପ୍ରଭା ବିଭୂତି ମୂର୍ତ୍ତିମନ୍ତ ହେଇଛି ସେ ଡୋଳାରେ, ଯେଉଁ ଡୋଳାରୁ କୋଟି କୋଟି ଲକ୍ଷ୍ମୀ ଜନ୍ମ ହେଉଛନ୍ତି, କୋଟି କୋଟି ପଦ୍ମ ଜନ୍ମ ହେଉଛନ୍ତି, ଯେଉଁଠି ମାଧୁର୍ଯ୍ୟର କଲ୍ଲୋଳ ଲୀଳାୟିତ ହେଉଛି। ସୁତନୁମାନଙ୍କର, ସୁନ୍ଦରୀମାନଙ୍କର ତନୁକୁ ଧାରଣ କରିବା ପାଇଁ ଫୁଲ ଧନୁ ବା ଫୁଲସରକୁ ସତେ ଯେପରି କନ୍ଦର୍ପ ଠାରୁ ଛଡ଼ାଇ ଆଣିଛନ୍ତି ଏବଂ ସେହି ଭ୍ରୁଲତା ଦ୍ୱାରା ଘନ ଘନ ଆମଞ୍ଚନ କରୁଛନ୍ତି, ଧନୁ ଟଙ୍କାର କରୁଛନ୍ତି, ସେ ଶୋଭାକୁ ମଧ୍ୟ ହସି ଦେଉଛନ୍ତି, ଅତିଶୟ ଭାବରେ ଧିକ୍କାର କରୁଛନ୍ତି। ସେଇ ଭ୍ରୁଲତା ଯିଏ କାଳ ବ୍ୟାଳ ପରି କରାଳ, ପୁଣି ସୁନ୍ଦର ଛୋଟ ସର୍ପଟିଏ, କଳା ସର୍ପଟିଏ ଖେଳୁଛି ସତେ ଯେପରି, ଅଥବା ସୁନ୍ଦର କତୁରୀ ଯିଏ ଧୈର୍ଯ୍ୟକୁ କାଟି ଦେଉଛି, ଧୈର୍ଯ୍ୟକୁ ଛିନ୍ନ କରୁଛି, ଏବଂ ଯେଉଁ ଅସିତ ବୀଜରୁ, ଯେଉଁ ଅମୃତ ତୁଲ୍ୟ ନୀଳିମା ଭିତରୁ ସୃଷ୍ଟି ହେଇଛି ସମସ୍ତ ନୀଳିମା ଜଗତର, ନବପଲ୍ଲବ ଠାରୁ ଆରମ୍ଭ କରି ତମାଳ ସିନ୍ଧୁ ଏବଂ ଆକାଶର ନବଘନ ସକଳ ନୀଳିମାର ସେ ହେଉଛି ଉତ୍ସ।
ନାସା ପ୍ରଶଂସା ଭାଷାରେ ଧନ୍ୟ ହେବେ ତିଳ ସୁମନ ତୁଣୀର।
ଅତି ଜ୍ୟୋତି ମୋତି ବସୁଡ଼ି କସୁଡ଼ି ଥୁଆ କି କାମ ଦେବର ସେ ତୋରା।
କବି ନିଉଛାଳି କରେ ପରା ସେ ତୋରା। ବିଧୁ କୋଳେ କି ରୋହିଣୀ ତାରା ସେ ତୋରା। କି ସେ ଦେବ ଗୁରୁ ଧରା କାରା ସେ ତୋରା। କସ୍ତୁରୀ ତିଳକ ଗୋରଚନା ଚିତା ଉର୍ଦ୍ଧ୍ୱରେ ତା ଚେତା ହରେ।
କଟାରି ଜରି ଉଶିଷ ଥୋଇ ମାର ନେତ୍ର ସରେ ସ୍ନାନ କରେ ସେ ଶୋଭା।
ରତି ମତି ପତି ଅତି ଲୋଭା ସେ ଶୋଭା। ରମା ଦେଖି ବଳେ ହେବେ ବିଭା ସେ ଶୋଭା। ଚାହିଁ କେ ରଖିବ ଦମ୍ଭ ପ୍ରଭା ସେ ଶୋଭା।
ନାସା ପ୍ରଶଂସା ଭାଷାରେ ଧନ୍ୟ ହେବେ ତିଳ ସୁମନ ତୁଣୀର। ତିଳ ଫୁଲ ସହିତ ନାସାର ତୁଳନା ହୁଏ, ତୁଣୀର ସହିତ ତୁଳନା ହୁଏ, ସେମାନେ ଧନ୍ୟ ହେଇଯିବେ ପ୍ରକୃତରେ ଯଦି କୃଷ୍ଣଙ୍କର ନାସା ସହିତ ତାଙ୍କର ତୁଳନା ହୁଏ। ନାକରେ ଲାଗିଛି ବସଣୀ ଏବଂ ତାହା ଏପରି ଭାବରେ କଷା ହେଇଛି, କଷୁଣୀ ଥୁଆ କି କାମଦେବର। ଏ କାମଦେବର କଷୁଣୀ ଥୁଆ ହେଇଛି କି? କଷୁଣୀ ମାନେ ଅଣ୍ଟାରେ ଯେଉଁଟା କଷନ୍ତି ତାକୁ ଆମେ ବେଲ୍ଟ କହୁଛୁ। ସେ ଏତେ ସୁନ୍ଦର ଦେଖାହେଉଛି, କବି ନିଉଛାଳି ହେଉଛନ୍ତି, ଆହା କି ସୁନ୍ଦର, ସତେ ଯେପରି ଚନ୍ଦ୍ରକୋଳରେ ରୋହିଣୀ, ସେହିପରି ତାଙ୍କ ମୁଖାର ବିନ୍ଦରେ ସେଇ ମୋତିର ସେଇ ଯେଉଁ ବସୁଣୀ, ସେ ଦେବଗୁରୁ ଧରାକାରା, ଦେବଗୁରୁ ବୃହସ୍ପତି ସତେ ଯେପରି ଧରା ହେଇଛନ୍ତି, କାରାରେ ବନ୍ଦୀ ହେଇଛନ୍ତି, ସେହିପରି ଦେଖାଯାଉଛି। ପୁଣି କସ୍ତୁରୀ ତିଳକ ଗୋରୋଚନାର ଚିତା ଉର୍ଦ୍ଧ୍ୱରେ ତା ଯୋଗୀର ଚେତାହରଣ କରିଦେଉଛି, ସତେ ଯେପରି କନ୍ଦର୍ପ ତାର ଜରି ପଗଡ଼ିକୁ ଥୋଇଦେଇ ସେ ନେତ୍ର ସରୋବରରେ ସ୍ନାନ କରୁଛି, ସେହିପରି ଦେଖାଯାଉଛି ସେ ଚିତା। ରତିପତି କନ୍ଦର୍ପର ମତି ମଧ୍ୟ ଆକୃଷ୍ଟ ହେଇଯାଉଛି। ଯଦି ଲକ୍ଷ୍ମୀ ଦେଖିବେ, ସିଏ ବଳପୂର୍ବକ ଚେଷ୍ଟା କରି ତାଙ୍କୁ ବିବାହ ହେଇଯିବେ। ଏପରି ସୌନ୍ଦର୍ଯ୍ୟ ଆଉ ମୋର ଦମ୍ଭ ପ୍ରଭା ରହିବ କି?
ମଞ୍ଜୁଳ ନୀଳ ଅଳକ ଲୋଳ ଲୀଳା ଝଳି ଭଲ ଦେଶେ ଦିଶେ।
ଅମଳ କଳା କମଳ କୃଭ୍ରସଳ ଛୁଆ ବେଢ଼ିଛନ୍ତି କି ସେ ଭାଲ।
କଣ୍ଟିବାର କେ କରିବ ମୂଲ ତା ଭାଲ। ଅର୍ଦ୍ଧ ଭରି କି କରିବା ତୁଲ ତା ଭାଲ। ଅର୍ଦ୍ଧ ଚନ୍ଦ୍ର ହି କି ଲକ୍ଷ ଭୁଲ ତା ଭାଲ। ଆହ୍ଲାଦ ମନ୍ଦ ସୁନ୍ଦର ମଧୁର ସ୍ୱଚ୍ଛ ମହୋତ୍ସବ ପ୍ରଦ।
ପ୍ରସନ୍ନ ସନ ମତ ମତ ମାଧକ ଶୁଣିତ ଆନନ୍ଦ ପଦ ତାହାସ।
ନିନ୍ଦେ କର୍ପୂର ଦର ପୀୟୂଷ ତା ହାସ। ଜିଣେ କାଶ କୁଶ କୈଳାସ ତା ହାସ। ତଳେ ଶଶି କିରଣ ସାରସ ତା ହାସ।
ରାଧାରାଣୀ କହୁଛନ୍ତି, ସଖୀ ଗୋ, ସେହି କୃଷ୍ଣଚନ୍ଦ୍ରଙ୍କର ଭାଲ ଦେଶରେ ଅଛି ମଞ୍ଜୁଳ ସୁନ୍ଦର ନୀଳ ଅଳକାବଳୀ। ସେ ଅଳକାବଳୀ ଝଳି ଦେଖାଯାଉଛନ୍ତି ଭାଲ ଦେଶରେ, ସତେ ଯେପରି ନିର୍ମଳ କଳା କମଳକୁ ଭଅଁର ଛୁଆମାନେ ବେଢ଼ିଛନ୍ତି କି। ସେ ଭାଲ ତଟ କି ସୁନ୍ଦର, ତାକୁ କଣ୍ଟିବ କିଏ, ତାର ମୂଲ କିଏ କରିବ? ଅର୍ଦ୍ଧ ସଫରି ପରି ବା ସଫରି ମତ୍ସ୍ୟ ପରି ଅର୍ଦ୍ଧ ଫରି ଦେଖାଯାଉଛି, ଭ୍ରୁଲତା ଅର୍ଦ୍ଧଚନ୍ଦ୍ର ପରି ସୁନ୍ଦର ଦେଖାଯାଉଛି। ସେଥିରେ ଆହ୍ଲାଦ ଅଛି, ସେଥିରେ ଧୀରତା ଅଛି, ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ସ୍ୱଚ୍ଛତା ଅଛି। ଏ ସମସ୍ତଙ୍କର ମହାମହୋତ୍ସବମୟ ମିଳନ ଘଟିଛି ସେଠାରେ। ସେଠାରେ ମତ୍ତ ମାଦକ ଶ୍ରେଣୀ ପ୍ରସନ୍ନ ହେଇ ସନମତ ହେଇଛନ୍ତି ଏବଂ ଆନନ୍ଦ ପ୍ରଦାନ କରୁଛନ୍ତି। ତାଙ୍କର ହାସ ସୁନ୍ଦର ଧଳା ଦ୍ରବ୍ୟମାନଙ୍କୁ କର୍ପୂର, ଶଙ୍ଖ, ଅମୃତ, କାଶ, କୁଶ, କୈଳାସ, ଶଶିକିରଣ, ଚନ୍ଦ୍ରକିରଣ ଏବଂ ଧଳା ପଦ୍ମକୁ ନିନ୍ଦା କରୁଛି। ଏଡ଼େ ସରସ ତାଙ୍କର ସୁନ୍ଦର ଦରହାସ।
ରାଗ ଅନୁରାଗ ଅମୃତ ମାଧୁର୍ଯ୍ୟ ଶ୍ରୀ ସରଘର ଅଧର।
ପତି ପ୍ରତି ଧୃତି ଭୂତି ଚୁର ପାଇଁ ଚଳନ ଚଳନ ତାର ତା ଦନ୍ତ।
କୁନ୍ଦା କୁରୁବିନ୍ଦ ହୀରାବତ ତା ଦନ୍ତ। ଜ୍ୟୋତି ମୋତି ପଙ୍କ୍ତି ଉପମିତ ତା ଦନ୍ତ।
ଜ୍ୟୋତି ମୋତି ପଙ୍କ୍ତି ଉପମିତ ତା ଦନ୍ତ।
କୁନ୍ଦ କଳି କରକ ବିଜତ ତା ଦନ୍ତ।
ବିଜତ
ସ୍ମିତ ଧର ପରସ୍ପର ସୁନ୍ଦର ଦର୍ପକ ଦର୍ପ ବର୍ଦ୍ଧନ।
ପ୍ରବାଳ ଆଳ ବାଳରେ କଳି ସୁଧା କନ୍ଦଳି ଜାତ ଶୋଭନ ତା ତୋରା।
କ୍ଷୀରେ କ୍ଷାଳିତ ମାଣିକ୍ୟ ପରା ତା ତୋରା। ପ୍ରବାଳରେ ବୃଷ୍ଟି ସୁଧା ଧାରା ତା ତୋରା।
ପ୍ରବାଳରେ ବୃଷ୍ଟି ସୁଧା ଧାରା ତା ତୋରା।
ଶଶି ସୁର ଆଲିଙ୍ଗନ ଧାରା ତା ତୋରା।
ଆଲିଙ୍ଗନ ଧାରା ତା
ଅତି ସୁନ୍ଦର ବର୍ଣ୍ଣନା କରିଛନ୍ତି ଭଗବାନ କୃଷ୍ଣଚନ୍ଦ୍ରଙ୍କର ମୁଖାରବିନ୍ଦର। ସେଥିରେ ଅଛି ରାଗ, ଅନୁରାଗ, ଅମୃତ, ମାଧୁର୍ଯ୍ୟ। ତାର ସିଏ ହେଉଛି ସରଘର, ମାନେ ବାସସ୍ଥାନ। ସେ ଅଧର, ସେ ଅଧରରେ କ'ଣ ନାହିଁ? ଅମୃତ ଅଛି, ଯାହା ପତିବ୍ରତାମାନଙ୍କର ଧୈର୍ଯ୍ୟ ରୂପକ ଧନକୁ ଚୋରି କରି ନେଇଯିବେ ବା ଛଳନା ପୂର୍ବକ ସବୁକିଛି ଜୁର କରିଦେବେ। ସେ ଯେଉଁ ସୁନ୍ଦର କୁନ୍ଦ କଳି ପରି ଦନ୍ତ ପଙ୍କ୍ତି, ସେ କୁନ୍ଦା କୁରୁବିନ୍ଦ ପରି ଦେଖାଯାଉଛି, ହୀରା ପରି ଦେଖାଯାଉଛି, ଜ୍ୟୋତିର୍ମୟ ମୋତି ପରି ଦେଖାଯାଉଛି। ସେ କୁନ୍ଦ କଳି ସତେ ଯେପରି କରକ ରଦନ, କରକ ମାନେ ଡାଳିମ୍ବ ବୀଜ, ଡାଳିମ୍ବ ମଞ୍ଜି ପରି ତାଙ୍କର ହସ ହସ ଯେଉଁ ଅଧର, ଉପର ଏବଂ ତଳ ଓଠ ପରସ୍ପରକୁ ସୁନ୍ଦର ଏବଂ ଦର୍ପକ ମାନେ କନ୍ଦର୍ପର ଦର୍ପକୁ ବର୍ଦ୍ଧନ କରନ୍ତି। ସତେ ଯେପରି ପ୍ରବାଳ ମଣିମୟ ମନ୍ଦା ଭିତରେ ରହିଛି ସୁଧା, ମାନେ ଅମୃତ ବା ଅମୃତର ଗଜା କନ୍ଦଳୀ ଜାତ ହେଉଛି। ସତେ ଯେପରି କ୍ଷୀରରେ ମାଣିକ୍ୟକୁ କିଏ ଧୋଇ ଦେଇଛି, କ୍ଷାଳିତ କରିଛି। ସତେ ଯେପରି ପ୍ରବାଳରେ ଅମୃତ ଧାରା ବୃଷ୍ଟି ହେଇଛି। ସତେ ଯେପରି ଚନ୍ଦ୍ର ସୂର୍ଯ୍ୟ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 47 ଛାନ୍ଦର 16 ପଦରେ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ।
ଅବଶିଷ୍ଟାଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।